77ତମ ସ୍ଵାଧୀନତା ଦିବସ ଅଗଷ୍ଟ 15 ଉପଲକ୍ଷେ ବୁଡ଼ୁବାଲି ପଞ୍ଚାୟତ ଏବଂ କଡ଼ିସୁରୁ ସ୍କୁଲ, ତା ସହିତ ବୁଡ଼ୁବାଲି ଆଶ୍ରମ ସ୍କୁଲରେ ମଧ୍ୟ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ କରାଗଲା। ମୋ ନାଁ ହେଉଛି ପ୍ରଶାନ୍ତ ଗଗେରାଙ୍ଗା। ଆପଣ ଦେଖୁଛନ୍ତି ML style YouTube channel. ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଦେଖନ୍ତୁ, ସ୍ୱାଧୀନତା ଦିବସ ଉପଲକ୍ଷେ ବୁଡ଼ୁବାଲି ଆଶ୍ରମର ସ୍କୁଲ ଶିକ୍ଷକ ଅତି ସୁନ୍ଦର ଭାବରେ ବକ୍ତବ୍ୟ ଦେଉଛନ୍ତି। ଆପଣ ଆଗାମୀ ବା ଭବିଷ୍ୟତରେ ଆପଣମାନଙ୍କ କାମରେ ଲାଗିବ, ଏଥିପାଇଁ ଆପଣମାନେ ସ୍କିପ୍ ନ କରି ଆଗକୁ ଦେଖନ୍ତୁ। ସବୁ ଚାଷ ହେଇଛି।
ସଶକ୍ତିକରଣ, ନାରୀ ଶିକ୍ଷାରେ ଜାଗୃତି, ନାରୀମାନେ ଯେତେ ସଚେତନ ହେବେ, ଯେଉଁ ପରିବାରର ନାରୀ ଯେତେ ସଚେତନ, ସେ ପରିବାର ସେତେ ଉନ୍ନତି। ସେଥିପାଇଁ ଆଜିଠୁ ଆମେ ଶପଥ ନେବା, ନାରୀ ହଉ କି ପୁରୁଷ ହଉ, ସମସ୍ତେ ଶିକ୍ଷା ଗ୍ରହଣ କରିବା, ଶିକ୍ଷିତ ହେବା। କାହିଁକି ଯେଉଁ ଦେଶର ନାଗରିକ ଯେତେ ଶିକ୍ଷିତ, ସେ ରାଷ୍ଟ୍ର ସେତେ ବିକଶିତ। ଯେଉଁଠି ମୂର୍ଖ ଥାଆନ୍ତି, ସେଇଠି କେବେ ବିକାଶ ହୁଏନି। କାହିଁକି ନା ନୂଆ ଟେକ୍ନୋଲୋଜି ଆମେ ଯଦି ଜାଣିବାନି, ଆଗକୁ ବଢ଼ିବା କେମିତି? ସେଥିପାଇଁ ଆଜିଠୁ ପିଲାମାନେ ସମସ୍ତେ ଶପଥ ନେବା, ଶିକ୍ଷାକୁ ମୂଳ ମନ୍ତ୍ର କରିବା। ଯେମିତି ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମେ ପଢ଼ିବୁ, ଗଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ, ନା ନାଇଁ? ତାହେଲେ ନିଶ୍ଚିତ ଭାବେ ପଢ଼ିଲେ ହିଁ ବଢ଼ିବା, ବଢ଼ିଲେ ହିଁ ଗଢ଼ିବା, ଗଢ଼ିଲେ ହିଁ ଶ୍ରେଷ୍ଠ ହେବା। ଏଇ ମୂଳ ମନ୍ତ୍ରକୁ ନେଇକି ଆମେ ସମସ୍ତେ ଆଜି ପରସ୍ପରକୁ ଶପଥ କରିବା ଯେ ଆମେ ସ୍ୱାଧୀନ ଭାରତର ଏଇ ଯେଉଁ ତିରଙ୍ଗାକୁ କେବେ ବି ନତମସ୍ତକ ହେବାକୁ ଦେବାନି। ସର୍ବଦା ଇଏ ଯେମିତି ଆଜି ଫରଫରେଇକି ଉଡ଼ୁଛି, ସଦା ସର୍ବଦା ଇଏ ଯେମିତି ଉଡ଼ିବ ଆଉ ସବୁ ରାଷ୍ଟ୍ରଠୁ ଇଏ ଏକ ନମ୍ବର ରାଷ୍ଟ୍ରରେ ପରିଣତ ହେବ। ଏଇ ଲକ୍ଷ୍ୟ ରହିକି ଆମେ ସମସ୍ତେ ଆଗେଇ ଚାଲିବା। ଆଜିର ଏଇ ପବିତ୍ର ଦିବସରେ ମୋର ସମସ୍ତଙ୍କୁ ଏତିକି ହିଁ ଶୁଭେଚ୍ଛାର ବାର୍ତ୍ତା ଦେଇ ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଆଜିର
ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ମତାମତ କମେଣ୍ଟ ମଧ୍ୟରେ ମୋତେ ଜଣାଇବେ। ଭାରତ ମାତା କି ଜୟ! ଜୟ ହିନ୍ଦ।